ଆଗାମୀ ଶିକ୍ଷାବର୍ଷରେ କେମିତି ହେବ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା? ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ କରାଗଲା ବିଭକ୍ତ, କରାଯିବ ଦୁଇଟି ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବାକୁ ବିରୋଧୀଙ୍କ ଦାବି ଭିତରେ ପ୍ରତିକ୍ରିୟା ରଖିଲେ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଲେ, ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ଖୁବ୍ ଶୀଘ୍ର ନିର୍ବାଚନ କମିଶନକୁ ରିପୋର୍ଟ ଦିଆଯିବ। ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ ବିଜେପିର ଦାବି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେପି ସାଂସଦ। ସେପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟାଳୟ ସ୍ଥାନାନ୍ତର ଦାବିକୁ ଜୋରଦାର କଲା ବିଜେପି। ସ୍ତ୍ରୀ ସାଜିଲା ପୋଲିସ ଗୁପ୍ତଚର। ସ୍ତ୍ରୀର ସୂଚନା ଆଧାରରେ ସ୍ୱାମୀକୁ ଧରିଲା ନୟାପଲ୍ଲୀ ଥାନା ପୋଲିସ। ଜବତ କଲା ବେଆଇନ ବନ୍ଧୁକ। ମଦ ପିଇ ସ୍ତ୍ରୀକୁ ମାରପିଟ କରୁଥିବାରୁ ସ୍ତ୍ରୀ ସାଜିଲା ଇନଫର୍ମର। ଖରସ୍ରୋତାରୁ ଭଦ୍ରକ ଓ ବାଲେଶ୍ୱରକୁ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମଶାଲ ରାଲି। ଏପଟେ 144 ଧାରା ଜାରି କରି ଚାଲିଛି ପ୍ରକଳ୍ପ କାମ। କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ଯୁକ୍ତ ଦୁଇରେ ବଢ଼ିଲା ସିଟ୍ ସଂଖ୍ୟା। 54,900 ସିଟ୍ ବୃଦ୍ଧି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କଳାରେ 38,000, ବିଜ୍ଞାନରେ 13,000, ବାଣିଜ୍ୟରେ 3,900 ସିଟ୍ ବୃଦ୍ଧି। ମ୍ୟାଟ୍ରିକ୍ରେ ବିକଳ୍ପ ମୂଲ୍ୟାୟନ ଯୋଗୁଁ ଏଥର ଅଧିକ ପାସ୍ କରିଛନ୍ତି ପିଲା। ଏବଂ ପୂରଣ ହେବ 11,450ଟି ଶିକ୍ଷକ ପଦବୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଆଉ ଦ୍ୱିତୀୟ ପର୍ଯ୍ୟାୟରେ 6065 ପଦବୀ ପୂରଣ ହେବ।